ଭୁଶୁଡ଼ି ପଡ଼ିଲା ବିକାଶ, ଛାତ ପରେ ସ୍କୁଲ ପାଚେରୀ। ଠିକାଦାର, ରାଜନେତା ଓ ଅଫିସରଙ୍କ ମିଲି ଭଗତରେ ନିମ୍ନମାନର କାର୍ଯ୍ୟ ଚାଲିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ରଘୁଦେଇପୁର ପଞ୍ଚାୟତ ବେଲାରପୁର ଗ୍ରାମରେ ନିର୍ମିତ ଆମ ଗାଁ ଆମ ବିକାଶ ଘରର ଛାତ ଭୁଶୁଡ଼ିବା ଘଟଣାକୁ ମାସେ ନ ପୁରୁଣୁ ସେହି ଗାଁ ହାଇସ୍କୁଲରେ ନିର୍ମିତ ପାଚେରୀ ଭୁଶୁଡ଼ି ପଡ଼ିଛି। ସଂଯୋଗବଶତଃ ଦୁଇଟି ଯାକ କାମର ଠିକାଦାର ଏବଂ ଜେଇ ଜଣେ। ଏଠି ଠିକାଦାର ଏବଂ ଜେଇଙ୍କ ମିଳିତ ଭାଗିଦାରୀ ଠିକା କାମ ଚାଲିଥିବା ବେଳେ ସେପଟେ ପିସି ନେଇ ରାଜନେତା ବଡ଼ ବାବୁମାନେ ଚୁପ୍। ଯେଉଁ ଜେଇଙ୍କ ତତ୍ତ୍ୱାବଧାନରେ ଗୋଟିଏ ମାସ ପୂର୍ବରୁ ବେଲାରପୁର ଗାଁରେ ଆମ ଗାଁ ଆମ ବିକାଶ ଗୃହ ନିର୍ମାଣ କରୁଥିବା ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଛାତଟି ଭୁଶୁଡ଼ି ପଡ଼ିଥିଲା, ସେହି ସମାନ ଜେଇ ଓ ଠିକାଦାରଙ୍କ ଦ୍ୱାରା ହିଁ ବେଲାରପୁର ସ୍କୁଲ ପାଚେରୀ ନିର୍ମାଣ କରାଯାଇଥିବାର ଜଣାପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ପାଚେରୀଟି 6 ମାସ ନ ପୁରୁଣୁ ଭୁଶୁଡ଼ି ପଡ଼ିବା ଘଟଣା ଠିକାଦାରଙ୍କ ମାତ୍ରାଧିକ ଲାଭଖୋର ମନୋଭାବ ଓ ରାଜନେତା, ସରକାରୀ ବଡ଼ ବାବୁମାନଙ୍କ ମୋଟା ଅଙ୍କର ପିସି କାରବାରକୁ ସୂଚାଉନାହିଁ କି? ଆଜି ଯଦି ବିଦ୍ୟାଳୟ ଖୋଲା ଥିବା ଅବସ୍ଥାରେ ପାଚେରୀଟି ଭୁଶୁଡ଼ି ପଡ଼ି ସେଥିରେ ଯଦି କାହାର ଜୀବନହାନି ଘଟିଥାନ୍ତା, ତେବେ ସେଥିପାଇଁ ଦାୟୀ ରହିଥାନ୍ତା କିଏ?
ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିଲାଣି। ତେଣୁ ଏଠି ଠିକାଦାର ଆଉ ଯନ୍ତ୍ରୀ ଆଉ ରାଜନେତା ଏମାନେ ସମସ୍ତ ମିଳିତ ଉଦ୍ୟମରେ ବା ତାଙ୍କ ସଲାସୁତୁରାରେ କାମ ଚାଲିଛି। କାମ ଯେତେ ନିର୍ମାଣ ହେଉନା କାହିଁକି, ତାଙ୍କର କାମ କରିବେ। ଆଉ ଭୁଶୁଡ଼ି ପଡ଼ିଛି। ଆଉ ତ ଆପଣ ଦେଖୁଛନ୍ତି, ଏ 6 ମାସ କାମ ବର୍ତ୍ତମାନ ନିମ୍ନମାନର ହେଇଥିବାରୁ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ତ ଏବେ ଦେଖିଲି 6 ମାସ ହେଲା କାମ ହେଉଥିଲା, ଏବେ ଭୁଶୁଡ଼ି ପଡ଼ିଛି।
ଆଚ୍ଛା, ଇଏ କ'ଣ ମାନେ କାମଟା
ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ସରକାରଙ୍କର ତ ପଇସା ଖର୍ଚ୍ଚ ହେଉଛି ନା, MLA ପାଣ୍ଠି ହଉ ବା ଚେୟାରମ୍ୟାନ୍ ପାଣ୍ଠି ହଉ, କୌଣସି ପାଣ୍ଠିରୁ କାମ ହେଇଛି, ସରକାରଙ୍କର ପାଣ୍ଠିରୁ କାମ ହେଇଛି, ନିମ୍ନମାନର କାମ ହେଇଛି, ଆର ତଦନ୍ତ ହେବା ଦରକାର।
ନାଁ ହେଉଛି ସୁଶାନ୍ତ ଖାନି, ବେଲାରପୁର ଆମ ଘର, ରଘୁଦେଇପୁର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଏଇ ସ୍କୁଲରେ ଯେଉଁ କାମ ହେଇଛି, ଏଇ ସେପଟରେ ଦେବାଲ ଭୁଶୁଡ଼ି ପଡ଼ୁଛି, ଏପଟରେ ଏଇ ଠାକୁରାଣୀ କାନ୍ଥ ପକଉ ପକଉ ଭୁଶୁଡ଼ି ପଡ଼ିଲା, ଛାତ ଭୁଶୁଡ଼ି ପଡ଼ିଲା। ତାପରେ ଦେଖୁଛନ୍ତି, ଇଏ ଯେଉଁ ହାର୍ଡ଼ ଭାଗରେ କାମ କରୁଛନ୍ତି, କଣ୍ଟ୍ରାକ୍ଟ ଚାହୁଁଛନ୍ତି କେମିତି ଅଧିକା ପଇସା ଆମେ ଇନକମ୍ କରିବୁ ବୋଲି। ତାପରେ ଦେଖିବାକୁ ଏମାନେ କେହି ନାହାନ୍ତି ଏଠି। ତାପରେ ଏଇସବୁ ଘଟଣାକୁ ନେଇ ଆଜି କାନ୍ଥ ଭୁଶୁଡ଼ି ପଡ଼ୁଛି, କାଲି ପିଲା ପଢ଼ୁଥିବେ, ଛାତ ଭୁଶୁଡ଼ି ପଡ଼ିବ। ଏମିତି ହେଇକି ଯଦି ପିଲା ଛୁଆ ମରିଯାଆନ୍ତି, ଆପଣମାନେ କିଏ ଦାୟୀ ହେବେ? ଆପଣ ଶିକ୍ଷକ ଦାୟୀ ହେବେ, ସ୍କୁଲ ଦାୟୀ ହେବେ। ଆଉ ଏଇ ଯେଉଁ ସମାଜ ନେଇକି ଯେଉଁ ତିଆରି କରୁଛନ୍ତି, ଉପର ସିନା କଲର୍ ଦେଇ ଦେଇକି ଚିକଣ କରିଦେଉଛନ୍ତି, ଭିତର ତ ଫମ୍ପା ନା। ଏଇସବୁ ଚାଲିଛି, ଆପଣ ତ ଦେଖୁଛନ୍ତି, ସବୁ କିଛି କରୁଛନ୍ତି। ଆଉ
ଆଚ୍ଛା, ଏ ପାଚେରୀ କେତେ ଦିନ ହେଲା ହେଇଥିଲା, ଆପଣ କହିପାରିବେ କି?
ପାଚେରୀ ମୁଁ ଅନୁମାନ କରୁଛି ସେଇ 5-6 ମାସ ହେବ ହେଇଛି। ଆଉ ଜାଣିଥିବେ, ଯେଉଁ ହାର୍ଡ଼ ଭାଗରେ କାମ ହେଇଛି, 5-6 ମାସ ଭିତରେ ଭୁଶୁଡ଼ି ଯାଇଛି ଆଉ।
ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.